ନମସ୍କାର, ଶୁଭ ଦୀପାବଳି। ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ରାଜ୍ୟର ପିଛା ଛାଡ଼ୁନି ଲଘୁଚାପ। ଆସନ୍ତାକାଲିଠାରୁ ସପ୍ତାହେ ଯାଏଁ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। 48 ଘଣ୍ଟାରେ ନେବ ଅବପାତର ରୂପ। ଦକ୍ଷିଣ ଓଡ଼ିଶାରେ ରହିବ ଅଧିକ ପ୍ରଭାବ। ସେପଟେ ଆଇଏମ୍ଡି କହିଲା, ବାତ୍ୟାର ନାହିଁ ସୂଚନା, ଭୟଭୀତ ହୁଅନ୍ତୁ ନାହିଁ। ଦୀପାବଳିରେ ମିଠା ଦୋକାନରେ ଚଢ଼ାଉ। କଟକରେ ବିଭିନ୍ନ ସ୍ଥାନରେ ଫୁଡ୍ ସେଫ୍ଟି ଟିମ୍ର ରେଡ୍। ବିଭିନ୍ନ ଦୋକାନରୁ ନଷ୍ଟ କରାଗଲା ବାସି ଓ ରଙ୍ଗ ମିଶ୍ରିତ 20 କେଜି ମିଠା। ଆଗକୁ କଡ଼ା ଆକ୍ସନ ନେଇ ଚେତାବନୀ। ସରିଲା ନାମାଙ୍କନ। ହାଇ ଭୋଲ୍ଟେଜ ଲଢ଼େଇ ଅପେକ୍ଷାରେ ନୂଆପଡ଼ା। ପ୍ରଚାର ମଇଦାନକୁ ଓହ୍ଲାଇବେ ତିନି ଦଳର ହେଭିୱେଟ୍। ବିଜେଡି ପାଇଁ ସମ୍ମାନର ଲଢ଼େଇ, ଲୋକପ୍ରିୟତାର ପ୍ରମାଣ ଦେବ ବିଜେପି। କମ୍ବ୍ୟାକ୍ ପାଇଁ କଂଗ୍ରେସ ଆଗରେ ବଡ଼ ଆହ୍ୱାନ। ମହାଆଡ଼ମ୍ବରରେ ଚାଲିଛି ମା କାଳୀଙ୍କ ପୂଜା। ଗାଁଠାରୁ ସହର ଉତ୍ସବ ମୁଖର। ହୋମ ଯଜ୍ଞ ସହିତ ଚାଲିଛି ମନ୍ତ୍ର ବେଦ ପାଠ। ସେପଟେ ପୟାଶ୍ରାଦ୍ଧ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ପିତୃଲୋକଙ୍କ ଉଦ୍ଦେଶ୍ୟରେ ଡାକିଲେ ବଡ଼ ବଡ଼ୁଆ। 54 ବର୍ଷ ପରେ ଖୋଲିଲା ମନ୍ଦିର ଟ୍ରେଜେରୀ ରୁମ୍। ବୃନ୍ଦାବନ ବାଙ୍କେବିହାରୀ ମନ୍ଦିରର ଗୋଟିଏ ପ୍ରକୋଷ୍ଠରୁ ମିଳିଲା ସୁନା ରୂପାଖଣ୍ଡ, ବିପୁଳ ରତ୍ନପଥର ଓ ମୂଲ୍ୟବାନ ମୁଦ୍ରା। 29ରେ କରାଯିବ ମୂଲ୍ୟ ହିସାବ, କେଉଁଠି ରହିବ ହେବ ନିଷ୍ପତ୍ତି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କଟକରେ ବିଭିନ୍ନ ମିଠା ଦୋକାନରେ ଫୁଡ୍ ସେଫ୍ଟି ଟିମ୍ର ଚଢ଼ାଉ। ଯାଞ୍ଚ ବେଳେ ବାସି ଏବଂ ରଙ୍ଗ ମିଶ୍ରିତ ମିଠା ଜବତ କରିବା ସହିତ ସେଗୁଡ଼ିକୁ ନଷ୍ଟ କରିଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। 20 କେଜି ବାସି ମିଠା ନଷ୍ଟ କରାଯାଇଛି। ଆଗକୁ ମଧ୍ୟ କଡ଼ା ଆକ୍ସନ ହେବ ବୋଲି ଟିମ୍ ସ୍ପଷ୍ଟ କରିଛି। ବଜ୍ରକବାଟି ରୋଡ, ଚାଉଳିଆଗଞ୍ଜ, କଲ୍ୟାଣୀନଗର, ବାଲୁବଜାର, ଚୌଧୁରୀ ବଜାରରେ ଥିବା ବିଭିନ୍ନ ମିଠା ଦୋକାନ ହୋଇଛି ରେଡ୍। ମିଠା ସହିତ ଛେନା ଓ ପନିରର ମାନ ଯାଞ୍ଚ କରାଯାଇଛି। 54 ବର୍ଷ ପରେ ଖୋଲିଲା ଆଗ୍ରାର ପ୍ରସିଦ୍ଧ ବାଙ୍କେ ବିହାରୀ ମନ୍ଦିରର ଟ୍ରେଜେରୀ ରୁମ୍। ଧନତେରସ ଦିନ ଗୋଟିଏ ରୁମ୍ରୁ ସୁନା ଓ ରୂପା ବାର୍ ସହିତ କିଛି ରତ୍ନପଥର, ମୂଲ୍ୟବାନ ମୁଦ୍ରା, ବିଭିନ୍ନ ଧାତବ ପାତ୍ର ମିଳିଛି। ଗୋଟିଏ ବଡ଼ ଲମ୍ବା ବାକ୍ସରେ ଏସବୁ ଥିଲା। ଦିନକ ପୂର୍ବରୁ ଅନ୍ୟ ରୁମ୍ରୁ ମଧ୍ୟ ମୂଲ୍ୟବାନ ଜିନିଷ ମିଳିଥିଲା। ଏକ ପ୍ୟାନେଲ ଦ୍ୱାରା ବାଙ୍କେ ବିହାରୀ ମନ୍ଦିରର ଟ୍ରେଜେରୀ ରୁମ୍ ଖୋଲିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ନିଜେ ପ୍ୟାନେଲ ଗଠନ କରିଥିଲେ। ରୁମ୍ ଖୋଲିବା ବେଳେ ପୁଲିସ ଉପସ୍ଥିତିରେ ଭିଡିଓ ରେକର୍ଡିଂ କରାଯାଇଥିଲା। ଆସନ୍ତା 29 ତାରିଖରେ ପ୍ୟାନେଲର ବୈଠକ ବସିବ। ଆଉ ଏସବୁ ସୁନା, ରୂପା, ରତ୍ନପଥର ଓ ମୁଦ୍ରାର ମୂଲ୍ୟ ହିସାବ ସହିତ କେଉଁଠି ରଖାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ଏହି ପ୍ରାଚୀନ ମନ୍ଦିରକୁ ବହୁ ରାଜା ମହାରାଜା ସୁନା, ରୂପା ଏବଂ ମୂଲ୍ୟବାନ ସାମଗ୍ରୀ ଦାନ କରିଥିଲେ। ବହୁ ସମୟରେ ମନ୍ଦିରରୁ ଚୋରି ବି ହୋଇଥିଲା। 1971ରୁ ବାଙ୍କେ ବିହାରୀ ମନ୍ଦିରର ଟ୍ରେଜେରୀ ରୁମ୍ ବନ୍ଦ ଥିଲା। ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଂଶ ଏବଂ ନିକଟବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଯାହାଫଳରେ ରାଜ୍ୟରେ ଆଗାମୀ 5ରୁ 7 ଦିନ ବର୍ଷା ରହିବ। ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ ପାଇଁ ଚାଷୀଙ୍କୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଗତ 24 ଘଣ୍ଟାରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ସର୍ବାଧିକ କେନ୍ଦୁଝର ଜିଲ୍ଲାର ସୋମପାଟଣାଠାରେ 79 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଗାମୀ 24 ଘଣ୍ଟାରେ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ଅଛି। ତୀର୍ଥରେ ପରିବାର ସୁନା ଗହଣା ଲୁଟିନେଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ କୋର ଗାଁରେ କଳାକନା ବୁଲାଇ ସର୍ବସ୍ୱ ଲୁଟି ନେଇଛନ୍ତି ଚୋର। ଗାଁର ଦିବାକର ଜେନା ଦୁଇ ପୁଅ ଓ ବୋହୂଙ୍କ ସହିତ ତୀର୍ଥ କରିବାକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଲୁଟେରା ତାଙ୍କ ଘରର ଆସବାବପତ୍ର, ସୁନା ଗହଣା ଲୁଟି ନେଇଛନ୍ତି। ଆଜି ସକାଳୁ ପାଖ ପଡ଼ୋଶୀ ଦିବାକରଙ୍କ ଘରର ତାଲା ଖୋଲାଥିବା ଦେଖି ଚୋରି ସନ୍ଦେହରେ ତାଙ୍କୁ ଫୋନ୍ କରିଥିଲେ। ଏହାପରେ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଘିରାଗୋଡ଼ା ଗାଁରୁ ଉଦ୍ଧାର ହେଲା 8 ଫୁଟର ଅଜଗର। ଗାଁର ଜଣକ କୁକୁଡ଼ା ଫାର୍ମରୁ ଏହି ଅଜଗରକୁ ଉଦ୍ଧାର କରାଯାଇଛି। କାମାକ୍ଷାନଗର ସ୍ନେକ୍ ରେସ୍କ୍ୟୁ ଟିମ୍ ଉଦ୍ଧାର କରିଥିଲେ। କୋରାପୁଟ ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥର କୁତୁଙ୍ଗା ନିକଟରେ ଓଲଟି ପଡ଼ିଲା କାଠ ବୋଝେଇ ଟ୍ରକ୍। ସେମିଳିଗୁଡ଼ାରୁ ଟ୍ରକ୍ଟି କାଠ ଧରି ବ୍ରହ୍ମପୁର ଅଭିମୁଖେ ଯାଉଥିଲା। କୁତୁଙ୍ଗା ନିକଟରେ ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଲା ଟ୍ରକ୍। 300 ସାଥୀ ମାଓବାଦୀଙ୍କ ଅସ୍ତ୍ରତ୍ୟାଗକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛି ମାଓ ସଂଗଠନ। ସୋନୁ ଦାଦା ଓ ରୂପେଶଙ୍କ ସମେତ ସମସ୍ତ ଆତ୍ମସମର୍ପଣକାରୀ ଟପ୍ କ୍ୟାଡରଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା।
ସେମାନଙ୍କୁ ବିଶ୍ୱାସଘାତକ ଏବଂ ବେଇମାନ ପରି କଠୋର ଶବ୍ଦରେ ନିନ୍ଦା କରିଛି ମାଓବାଦୀଙ୍କ କେନ୍ଦ୍ରୀୟ କମିଟି। ଗତ କିଛି ବର୍ଷ ଧରି ସଂଗଠନ କଠିନ ପରିସ୍ଥିତି ଦେଇ ଗତି କରୁଥିଲେ ମଧ୍ୟ ଦଳ ଏବେ ବି ଓଡ଼ିଶା ସମେତ 5ଟି ରାଜ୍ୟରେ ସକ୍ରିୟ ରହିଥିବା ଦମ୍ଭୋକ୍ତି ପ୍ରକାଶ କରିଛି ସଂଗଠନ। ସେପଟେ ମୁହଁଟାଣ ଦେଖାଉଥିବା ମାଓବାଦୀଙ୍କୁ ଦମନ କରିବା ଲାଗି ପୁଣି ଘମାଘୋଟ ଅପରେସନ ଜାରି ରହିଛି। କୁଖ୍ୟାତ ମାଓ ନେତା ହିଡମାଙ୍କ ଗତିବିଧି ଉପରେ ନଜର ରଖିଛନ୍ତି ଯବାନ। ଗଞ୍ଜାମ ଜିଲ୍ଲାର ନଳବଣ୍ଟା ଗାଁରେ ଥମୁନି ବେଆଇନ ବାଣ କାରବାର। ଗାଁର ଘରେ ଘରେ ଲୋକେ ବାଣ ପ୍ରସ୍ତୁତି କରୁଥିବା ଅଭିଯୋଗ ହୋଇଛି। ଗାଁରେ ପୁଣି ଥରେ ବେଧଡ଼କ ବାଣ କାରବାର ଚାଲିଥିବାର ଖବର ପାଇ ଅତର୍କିତ ଭାବେ ଚଢ଼ାଉ କରିଥିଲା ପୋଲିସ। ବିପୁଳ ପରିମାଣର ବାଣ ଜବତ କରିଛି ପୋଲିସ। ଗାଁରେ କେତେକ ଅନୁମତି ଥିବା ବାଣ ଦୋକାନ ପରେ ବି ଗାଁର ଘରେ ଘରେ ଲୋକେ ବାଣ ବିକ୍ରି କରୁଛନ୍ତି। ତେଣୁ ଖବର ପାଇ ପୋଲିସ ଚଢ଼ାଉ ଜାରି ରଖିଛି। ପୂର୍ବରୁ ମଧ୍ୟ ଅନେକ ବାର ଏହି ଗ୍ରାମ ଉପରେ ପୋଲିସ ଚଢ଼ାଉ କରି ଲକ୍ଷ ଲକ୍ଷ ଟଙ୍କାର ବାଣ ଜବତ କରୁଥିଲେ ବି ଲୋକେ କିନ୍ତୁ ଚେତୁନାହାନ୍ତି। ପୋଲିସ ଓ ଅବକାରୀ ବିଭାଗର ବଡ଼ ଧରଣର ଚଢ଼ାଉ। ବିପୁଳ ପରିମାଣରେ ମଦ ଜବତ ହୋଇଛି, ପୋଚ ନଷ୍ଟ କରିଛି ପୋଲିସ। ଗଜପତି ଜିଲ୍ଲା ମୋହନା ଥାନା ବାଦପୁର ଗାଁରେ ପୋଲିସ ଏବଂ ଅବକାରୀ ଟିମ୍ର ବଡ଼ ଧରଣର ଚଢ଼ାଉ କରାଯାଇ ବିପୁଳ ପରିମାଣର ମଦ ଜବତ କରିବା ସହିତ ପୋଚ ନଷ୍ଟ କରାଯାଇଛି। ଗାଁରେ କିଛି ବର୍ଷ ହେଲା ବେଆଇନ ମଦ ରନ୍ଧା ଓ ବିକ୍ରି ଚାଲିଥିଲା। ମଦ ପିଇ ପରିବାରରେ ଅଶାନ୍ତି ସହିତ କିଛି ଜଣଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ମହିଳାମାନେ ବିରୋଧ କରି ଥାନାରେ ଅଭିଯୋଗ କରିଥିଲେ। ଆଜି ଉଭୟ ପୋଲିସ ଏବଂ ଅବକାରୀ ଟିମ୍ ଜଙ୍ଗଲ ଓ ଘର ପଛପଟେ ଚଢ଼ାଉ କରି ଚୁଲି ଭାଙ୍ଗିବା ସହିତ ମଦ ଓ ପୋଚ ଜବତ କରିଛି। ଗାଁରେ ସମ୍ପୂର୍ଣ୍ଣ ଭାବେ ମଦ ବନ୍ଦ କରିବାକୁ ଦାବି କରିଛନ୍ତି ମହିଳାମାନେ। ମୋବାଇଲ ଝାମ୍ପିବା ବେଳେ କାବୁ ହେଲା ଲୁଟେରା। ନୂଆଗାଁ ପେଟ୍ରୋଲ ପମ୍ପ ଗଳାନି ନିକଟରେ ଘଟିଛି ଘଟଣା। ପରିବା ମାର୍କେଟରେ ପରିବା କିଣିବା ବେଳେ ଅଜିତ କୁମାର ରାୟଙ୍କ ପକେଟରୁ ମୋବାଇଲ ଝାମ୍ପୁଥିଲା ଲୁଟେରା। ଏପରିକି ମୋବାଇଲକୁ ଆଖି ପିଛୁଳାକେ ପକେଟରୁ କାଢ଼ି ଅନ୍ୟ ସହଯୋଗୀ ହାତକୁ ଦେବାବେଳେ ଧରି ପକାଇଲେ ସ୍ଥାନୀୟ ଲୋକେ। ପରେ ଦୁଇ ଲୁଟେରାଙ୍କୁ ଉତ୍ତମ ମଧ୍ୟମ ଦେଇଥିଲେ। ପରେ ଦୁହିଁଙ୍କୁ ପୋଲିସର ଜିମା ଦେଇଛନ୍ତି ଲୋକେ। ଭାରତ ପାକିସ୍ତାନ ସୀମାରେ ବିଏସ୍ଏଫ୍ର 122 ବାଟାଲିୟନ ଦୀପାବଳି ଉତ୍ସବ ଉତ୍ସାହର ସହିତ ପାଳନ କରିଛନ୍ତି। ଦୀପ ଜାଳି, ବାଣ ଫୁଟାଇ ଏବଂ ରଙ୍ଗୋଲି ତିଆରି କରି ସୈନିକମାନେ ପରିବାର ଭଳି ଉତ୍ସବ ପାଳିଛନ୍ତି। ବିଏସ୍ଏଫ୍ କମାଣ୍ଡାଣ୍ଟ ମୁକେଶ ପୱାର କହିଛନ୍ତି, ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇ ଦୀପାବଳି ସୀମାରେ ପାଳୁଛୁ। ଅଟାରୀ ଓ ଅଖନୁର ଏଲ୍ଓସିରେ ମଧ୍ୟ ସମାନ ଭାବେ ସେନା ଅଧିକାରୀମାନେ ଉତ୍ସବ ପାଳନ କରିଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ପ୍ରବଳ ଜନସମାଗମ। ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଏ ଧ୍ୱନିରେ ପ୍ରକମ୍ପିତ ଶ୍ରୀକ୍ଷେତ୍ର। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କାଉଁରିଆ ଜାଳି ବଡ଼ ବଡ଼ୁଆ ଡାକିଛନ୍ତି ସମସ୍ତେ। ଦୀପାବଳି ଅବସରରେ ପୁରୀରେ ପ୍ରବଳ ଭିଡ଼ ଜମିଥିବା ବେଳେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୁରୀ ସମେତ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ବେଶ୍ ଧୁମଧାମର ସହିତ ପାଳନ କରାଯାଉଛି ଦୀପାବଳି। 12 ମାସରେ 13 ପର୍ବ ପାଳୁଥିବା ଓଡ଼ିଆ ପ୍ରତିଟି ପରମ୍ପରାକୁ ଶାନ୍ତି ଓ ସଦ୍ଭାବନାର ସହିତ ପାଳିଥାନ୍ତି। ଏହି ଦୀପାବଳି ବି ଠିକ୍ ସେମିତି ହେଉ। ଦୀପର ଆଲୁଅରେ ସମସ୍ତଙ୍କ ଜୀବନରୁ ଦୁଃଖର ଅନ୍ଧାର ହଟିଯାଉ, ସବୁ ରୋଗ ଶୋକ ଦୂର କରି ପ୍ରତି ମଣିଷଙ୍କ ଜୀବନରେ ଆଲୋକ ଭରିଯାଉ। କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ସହରର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ 7 ଦିନରେ ସପ୍ତ ମାତୃକା ବେଶରେ ଦର୍ଶନ ଦେବେ ମା। ଏହି ପୀଠରେ ମା ଭଦ୍ରକାଳୀ ବର୍ଷର ଗୋଟିଏ ଦିନ ଉଗ୍ର ବେଶ ଧାରଣ କରୁଥିବା ବେଳେ ଅନ୍ୟ ସମସ୍ତ ଦିନରେ ମା ଶାନ୍ତ ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଆଜି ପ୍ରଥମ ଦିନରେ ମା ବେଦମାତା ବେଶରେ ଦର୍ଶନ ଦେବେ। ପରେ ମା ମହାକାଳୀ ବେଶ, ରାଜରାଜେଶ୍ୱରୀ ବେଶ, ସିଂହବାହିନୀ ବେଶ, ଜଗଧାତ୍ରୀ ବେଶ, ମହାସରସ୍ୱତୀ ବେଶ ଓ ଶେଷ ଦିନରେ ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ପୁରୀ ସାକ୍ଷୀଗୋପାଳ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠ ବି ଚଳଚଞ୍ଚଳ। ଆଜି ରାତି 11ଟା 44 ମିନିଟ୍ରେ ନିର୍ଜନ ପ୍ରହରରେ ହେବ ମାଙ୍କର ଘଟ ପ୍ରତିଷ୍ଠା। କୋଟି ଯୋଗିନୀ ପୂଜା, ଭୈରବୀ ପୂଜା ସମେତ ମହାପୂଜା ଅନୁଷ୍ଠିତ ହେବ। ପରେ ପହୁଡ଼ ବଡ଼ସିଂହାର ବେଶ, ସକାଳ 7ଟାରୁ 9ଟା ଭିତରେ ବିସର୍ଜନ ହୋମ ସରିବ। ଘଟ ବିସର୍ଜନ ପରେ ମା ଦକ୍ଷିଣକାଳୀ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଯାଜପୁର ଗଣପର୍ବ କାଳୀପୂଜା ପାଇଁ ସହର ଚଳଚଞ୍ଚଳ ହୋଇପଡ଼ିଛି। ଆଜି ପ୍ରାୟ ରାତି 10ଟା ପରେ ସହରର 18ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କର କଳସ ବୁଡ଼ିବା ପରେ ଆରମ୍ଭ ହେବ ପୂଜା। ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ପ୍ରାୟତଃ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗୋଟିଏ ପଟେ ଦୀପାବଳି ଉତ୍ସବ ଏବଂ ଅନ୍ୟପଟେ ମା ଶ୍ୟାମାକାଳୀଙ୍କ ପୂଜା ପାଇଁ ଆଜିଠାରୁ ବ୍ୟାସନଗର ସହର 11 ଦିନ ଧରି ଚଳଚଞ୍ଚଳ ହୋଇଉଠିଛି। ପିଲା ପଠାଇଥିଲେ ଉପହାର, ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରୁ ଆସିଲା ଚିଠି। ପ୍ରଧାନମନ୍ତ୍ରୀ ଚିଠି ଲେଖି ଧନ୍ୟବାଦ ଦେବା ସହିତ ଓଡ଼ିଶାର ଚିତ୍ରକଳାର ଢେର ପ୍ରଶଂସା କରିଛନ୍ତି। ଆଉ ଚିଠି ପାଇ ଛାତ୍ରଛାତ୍ରୀ ବି ଖୁସି। ସୁନ୍ଦରଗଡ଼ କୌଶଳ ବିକାଶ ତାଲିମ କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସେପ୍ଟେମ୍ବର 27ରେ ଝାରସୁଗୁଡ଼ା ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କୁ ତାଲିମଦାତା ଦୀପିକା ଶତପଥୀ ଏବଂ ଛାତ୍ରଛାତ୍ରୀ କଉଡ଼ି, ରଙ୍ଗୀନ କାଚ ଓ ରେଶମ ସୂତାରେ ଜଗନ୍ନାଥଙ୍କ ପ୍ରତିକୃତି ଉପହାର ଦେଇଥିଲେ। ଉପହାର ପାଇ ପ୍ରଶଂସା ଓ ଧନ୍ୟବାଦର ଚିଠି ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ଲେଖିଛନ୍ତି, କଳାର ଓଡ଼ିଶାରେ ନାରୀ ହାତର କଳା ନାହୁରି ଆକର୍ଷଣୀୟ। ନାରୀ ଶକ୍ତିର ନେତୃତ୍ୱ ହିଁ ସଶକ୍ତ ବିକଶିତ ଭାରତ ଗଢ଼ିବାରେ ସହାୟକ ହେବ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି।
ସାର୍, ପ୍ରଥମେ ତ କହିବି, ଆମେ ଯେଉଁ ତାଙ୍କ ପାଇଁ ପ୍ରିପାରେସନ୍ କରିଥିଲୁ, ଗୋଟେ ରାତିରେ ହିଁ କରିଥିଲୁ ସେଇଟା କି ଦେବୁ ବୋଲି। ଆମେ ଆଗରୁ ଜାଣିନଥିଲୁ କି ଆମେ ଯିବୁ ବୋଲି। ଯେତେବେଳେ ଆମ ସାର୍ କହିଲେ କି ତୁମମାନଙ୍କୁ ଯିବାର ଅଛି ବୋଲିକି, ସେତେବେଳେ ଆମେ ଗୋଟେ ରାତିରେ ହିଁ ଷ୍ଟୁଡ଼େଣ୍ଟମାନଙ୍କୁ ନେଇକି ବନା ହେଇଥିଲା। ତ ମୁଁ ମାନେ ବହୁତ ଖୁସି କି ମାନେ ଭାବିନଥିଲି କି ଏ ଚିଠିଟା ଆସିବ ବୋଲି, ବଟ୍ ଆସିଲା, ବହୁତ ଖୁସି।
ଆଚ୍ଛା ଦେଖନ୍ତୁ, ଆପଣ ଯେଉଁ ପଟ୍ଟଚିତ୍ର ତିଆରି କରିଥିଲେ, ତା ଭିତରେ କ'ଣ ଥିଲା ଜିନିଷ ଏବଂ କ'ଣ ତିଆରି କରିଥିଲେ, କେତେ ମାନେ ଆପଣ ଏକା କରିଥିଲେ କି ଆପଣଙ୍କ ସହିତ ଆହୁରି କିଏ କିଏ ପିଲାମାନେ ହେଲ୍ପ କରିଥିଲେ ସେଥିରେ ଆପଣଙ୍କୁ?
ନା, ଷ୍ଟୁଡ଼େଣ୍ଟ ମାନେ ହିଁ ହେଲ୍ପ କରିଥିଲେ। ଷ୍ଟୁଡ଼େଣ୍ଟମାନଙ୍କ ଦ୍ୱାରା ହିଁ ସେଇଟା କରାହେଇଥିଲା। ବେଶୀ କିଛି ନାହିଁ, ମାନେ ଆଣିକି ଯେମିତି ମାନେ ଘରେ କିଛି କରାହୁଏ ସେମିତି କରାହେଇଥିଲା।
କ'ଣ ରହିଥିଲା ସେ ପଟ୍ଟଚିତ୍ରରେ, କ'ଣ ଡିଜାଇନ୍ ରହିଥିଲା ଆପଣଙ୍କର ଖାସ୍ କରିକି?
ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ମାନେ ସମ୍ବଲପୁରୀ ଡିଜାଇନରେ ମଝିରେ ମାନେ ରଖିକି ଟିକେ ମାନେ ସେଇଟା ଭାବିକି ବନେଇଥିଲୁ, ଆଉ ଯେଉଁଟାକି ଦେବୁ ମାନେ ଜଗନ୍ନାଥ ଭଗବାନ ତ ଜାଣିଛନ୍ତି ପୁରୀର ସବୁଠାରୁ ବଡ଼ ଠାକୁର, ତ ସେଇଆ ଭାବିକି ଆମେ ବନେଇଥିଲୁ ସାର୍ଙ୍କୁ ଦେବୁ ବୋଲି।
ତ ଯେତେବେଳେ ଆପଣ ପ୍ରୋଗ୍ରାମକୁ ଯାଇଥିଲେ ଏବଂ କାର୍ଯ୍ୟକ୍ରମରେ ଯେତେବେଳେ ଏତେ ସଂଖ୍ୟାରେ ଭିଡ଼ ଥିଲେ, ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେଇଥିଲା, ଛାତ୍ରଛାତ୍ରୀଙ୍କ ଯୁବ ସମାବେଶ ହେଉଥିଲା ଝାରସୁଗୁଡ଼ାରେ, ସେତେବେଳେ ଆପଣମାନେ ଯାଇଥିଲେ, କେବେ ଆଶା କରିଥିଲେ କି ପ୍ରଧାନମନ୍ତ୍ରୀ ଆମଠୁ ଗୁଡ଼ିଏ ଜିନିଷ ରିସିଭ୍ କରିବେ ବୋଲି?
ବିଲକୁଲ ତ ଭାବିନଥିଲୁ କି କରିବେ ବୋଲି, ବଟ୍ ଛୁଆମାନେ ଯେତେ ମାନେ ଘଣ୍ଟାଟେ ହେଲା ହାତରେ ଏମିତି ଟେକିକି ଧରିଥିଲେ, ସାର୍ ସେଟାକୁ ଦେଖିକି ବହୁତ ମାନେ ତାଙ୍କ ଇଏରୁ ଅବଜର୍ଭ କରୁଥିଲେ କି ମାନେ ଦେଖିକି ସେ ମାଗିଲେ ଆମକୁ, ମାନେ ଫାଷ୍ଟ ହିଁ କହିଥିଲେ। ସେଇଟା ମୋତେ ଖୁସି ଲାଗିଥିଲା କି ଆମ ଛୁଆମାନେ ଧରିଥିଲେ, ତାର ମାନେ ଇଏ କରିବାରେ ସେଇଟା ସଫଳ ହେଇଛି ବୋଲି ଆମେ ଭାବିପାରିଲୁ।
ଆପଣ ସେଥିରେ ଆପଣଙ୍କର ଠିକଣା ଦେଇଥିବେ, ତମାମ ଜିନିଷ ଦେଇଥିବେ, ତା ସହିତ ମୁଖ୍ୟ ପ୍ରଧାନମନ୍ତ୍ରୀ ଆପଣଙ୍କୁ କ'ଣ ସବୁ ବାର୍ତ୍ତା ଦେଇଛନ୍ତି, ଲେଖିକି କ'ଣ ଜଣେଇଛନ୍ତି ଆପଣଙ୍କୁ?
ସେ କଳାକୀର୍ତ୍ତି ନେଇକି କହିଛନ୍ତି, ମାନେ ସମସ୍ତଙ୍କୁ ଷ୍ଟୁଡ଼େଣ୍ଟକୁ ଭଲ ମାନେ thank you ଜଣେଇଛନ୍ତି। ସେଇଟା ମୁଁ ବହୁତ ଖୁସି ହେଉଛି କି ସାର୍ ଆମକୁ ଲେଖିଥିଲେ ଲେଟର୍ର ଆଶା ନଥିଲା, କିନ୍ତୁ ଆସିଛି, ବହୁତ ଖୁସି ଲାଗୁଛି। ନିୟମ ଫ୍ୟାମିଲି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।